ଚାଷୀଙ୍କ ଆନ୍ଦୋଳନ ସମର୍ଥନରେ ପଦ୍ମବିଭୂଷଣ ଫେରାଇଲେ ଅକାଳୀ ନେତା ପ୍ରକାଶ ସିଂ ବାଦଲ। ସେପଟେ ଚାଷୀଙ୍କ ସହିତ କେନ୍ଦ୍ର ସରକାରଙ୍କ ଆଲୋଚନା। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଆଶଙ୍କା, ଶୀଘ୍ର ସମାଧାନ ନହେଲେ ଦେଶ ସୁରକ୍ଷା ପ୍ରତି ବିପଦ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶଙ୍କ ଆର୍ଥିକ କାରବାର ଇଡିର ତଦନ୍ତ ଆରମ୍ଭ। ଭିଜିଲାନ୍ସର ଚିଠି ପରେ ଆରମ୍ଭ ହେଲା ଖୋଲତାଡ଼। ସେପଟେ ବ୍ରହ୍ମପୁରରେ ଏସ୍ଆଇଟିର ତନାଘନା। ଅଫଲାଇନରେ ହେବ ମାଟ୍ରିକ ଓ +2 ପରୀକ୍ଷା। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ ବିଳମ୍ବରେ ଏକ୍ଜାମ ହେବାର ସମ୍ଭାବନା। ବିଚାର ବିମର୍ଶ ପରେ ସ୍କୁଲ ଖୋଲିବା ନିଷ୍ପତ୍ତି ଖୁବ୍ ଶୀଘ୍ର। ପରୀ ହତ୍ୟା ଘଟଣା ନୟାଗଡ଼ ଜିଲ୍ଲା ଯଦୁପୁରରେ ପହଞ୍ଚି ଶିଶୁ ସୁରକ୍ଷା ଆୟୋଗର ଅନୁଧ୍ୟାନ। ବାପା ମା ଓ ଗାଁ ଲୋକଙ୍କ ସହିତ ଆଲୋଚନା କଲେ କମିଶନର। ସେପଟେ ପରୀ ପରିବାରକୁ ସୁରକ୍ଷା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସ୍ଥାୟୀ ନିଯୁକ୍ତି ଓ ବକେୟା ଦରମା ଦାବିରେ କୋଭିଡ କେୟାରର ଏଏନ୍ଏମ୍ଙ୍କ ଅଭିନବ ପ୍ରତିବାଦ। ରାଜଧାନୀ ରାଜରାସ୍ତାରେ ମାର୍ଗଶିର ଗୁରୁବାରରେ ବସାଇଲେ ମାଣ। ଏବଂ ରାଜନୀତି ମଇଦାନକୁ ଲମ୍ପ ଦେବେ ଥଲାଇବା। ହଁ ନା ହଁ ନା ପରେ ଶେଷରେ ରାଜନୀତି କରିବାକୁ ନିଷ୍ପତ୍ତି ନେଲେ ସାଉଥ ସୁପରଷ୍ଟାର ରଜନୀକାନ୍ତ। ଆସନ୍ତା ଜାନୁଆରୀରେ ପାର୍ଟି ଗଠନ।